ସରିଲା ନାହିଁ, ଡେଡ୍ଲାଇନ୍ ବର୍ତ୍ତମାନ ସରିଛି, କିନ୍ତୁ କାମ ଏପର୍ଯ୍ୟନ୍ତ ସରିପାରୁନାହିଁ ବା ସରିବାର ନାଁ ଧରୁନାହିଁ। ଦୀର୍ଘ ୫ ବର୍ଷ ହେଲା ରାସ୍ତା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ମୁନିଗୁଡ଼ା ପୂର୍ତ୍ତ ବିଭାଗ ରାସ୍ତାଠାରୁ କୁମୁଡାବାଲି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ୫ ବର୍ଷ ହେଲା ରାସ୍ତା କାମ ଚାଲିଥିବା ବେଳେ ସରିବାର ନାଁ ଧରୁନି। ଗ୍ରାମାଞ୍ଚଳକୁ ସହରକୁ ଯୋଡୁଥିବା ଏ ରାସ୍ତାକୁ ଭୁଲି ଯାଇଛି ପ୍ରଶାସନ। ରାସ୍ତାଟି ମୁନିଗୁଡ଼ା ସହର ଭୈରବଗଡ଼, କୁମୁଡ଼ାବାଡ଼ି ଏବଂ ସେହିପରି ଆଗୁଲଫଳି ପଞ୍ଚାୟତର ୩୯ ଖଣ୍ଡ ଗାଁକୁ ଯୋଡ଼ିଥିବା ବେଳେ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ରାସ୍ତାଟି, ଏପର୍ଯ୍ୟନ୍ତ ସରିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ଧୀରେ ଧୀରେ ଅଞ୍ଚଳବାସୀଙ୍କ ଭିତରେ ବୃଦ୍ଧି ପାଉଛି। ଅନ୍ୟପଟେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ସହିତ ଡିସେମ୍ବର ସୁଦ୍ଧା ନିର୍ମାଣ କାମ ଶେଷ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଗ୍ରାମୀଣ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀ।
ହେଉଛି ରାମଚନ୍ଦ୍ର ଗୌଡ଼, ମୁଁ ଭୈରଗଡ଼ ବାସିନ୍ଦା ଆଉ ଜଣେ ଚାଷୀ। ଯୋଉ ଆମେ ଦେଖୁଛୁ ମୁନିଗୁଡ଼ାଠୁ କୁମୁଡ଼ାବାଲି ପର୍ଯ୍ୟନ୍ତ ବହୁତ ଖରାପ। ହଜାର ହଜାର ଗାଡି ଯାଆସ ହଉଛି, ଲୋକ ଯାଆସ ହଉଛନ୍ତି ସଦାବେଳେ, ପଡି ଉଠି ମାଡ଼ ଗୋଡ଼ ହଟା ଗାତା, ଗାଡି ଉପରେ ମୋର କେତେ କଥା ହେଇଯାଉଛି। କିଏ କଣ୍ଟ୍ରାକ୍ଟ କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ନେତାମାନଙ୍କୁ ବି ଗୁହାରି କରୁଛୁ, କୌଣସି ପ୍ରକାର ରାସ୍ତା ପାଇଁ ଆମର ଅସୁବିଧା ହଉଛି ସାର୍, ରାତି ବେକାରେ ଆମେ ଯାଇପାରୁନୁ। ଏଣୁ ରାସ୍ତା ପ୍ରତି ଯଦି ଦୃଷ୍ଟି ଦେଇକି ସରକାର ଏଟା ଯଦି ଆମେ ଟିକେ ସୁବିଧା କରିଦେବେ, ଯିବା ଆସିବା ପାଇଁ ଭଲ ହେବ ବୋଲି ଆମେ ଅନୁରୋଧ କରୁଛୁ।
ରାସ୍ତାଘାଟ ତ ବହୁତ ଖରାପ ହେଇଛି। ରାସ୍ତା ଆମର ଭୈରବଗଡ଼ ଜିପି ମୁନିଗୁଡ଼ା ଆଉ କୁମୁଡ଼ାବାଲି ଲାଗିକି ପୁରା ରାସ୍ତା କଦର୍ଯ୍ୟ ଅଛି, ପୁରା ଖରାପ ହେଇପଡ଼ିଛି। ଆଉ ଲୋକ ଯାହା ଆସା କରିବାଟା ବେଶୀ ଅସୁବିଧା ହଉଛି। ସେଠି ଗଲେ କିଏ ଆକ୍ସିଡେଣ୍ଟ ହଉଛନ୍ତି, କିଏ ପଡି ଯାଉଛନ୍ତି। ମୁଁ ବି ବହୁତ ଥର ଦେଖିଛି। ଆଉ ପାଞ୍ଚ ତିନି ଚାରି ପାଞ୍ଚ ଥର ଲେଖିକରି ଦିଆହେଲାଣି, କଲେକ୍ଟର ଲେଖିକରି ଦିଆହେଇଛି, ବିଡିଓ ଲେଖିକରି ଦିଆହେଇଛି, ହେଲେ କିଏ ବି ଧ୍ୟାନ ଦଉନାହାନ୍ତି। ଷ୍ଟାଣ୍ଡାର୍ଡ ବାଲା ମାନଙ୍କୁ ବି ବ୍ଲକରେ ବି କୁହାହଉଛି, ହେଲେ କିଏ ବି ଇଏ କରୁନାହାନ୍ତି।
କିଛି କାମ ତ ଏ ଭିତରେ ହେଇଯାଇଛି, WMM ବି ହେଇଯାଇଛି। ଆପଣ 3 କିଲୋମିଟର, 3.5 କିଲୋମିଟର ବିଟି ଆମେ ଆରମ୍ଭ କରିବା କଥା ଏଇ ଭିତରେ, କିନ୍ତୁ ସେ ଯେଉଁ ମନ୍ଥା ଲାଗି ଆମେ କରିପାରିଲୁନି। ଏବେ କାମ ଆରମ୍ଭ ହେବ ଆଉ ଆମେ ବି ଟାର୍ଗେଟ୍ ରଖିଛୁ ଡିସେମ୍ବର ଭିତରେ ସେଇଟା ସରିଯିବ। କିଛି ପ୍ରୋବ୍ଲେମ୍ ଥିଲା, ସାଇଡ୍ ୱାଇଡନିଂ ଅନ୍ୟାନ୍ୟ ଜିନିଷ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟିକେ ଅଧିକ ସମୟ ଲାଗିଗଲା। ଆଉ ଏବେ ସେ ଏଜେନ୍ସି ବି ନିଜେ ଟର୍ନ ଅପ୍ କଲାଣି, କାମ ଏଇ ଭିତରେ ଆରମ୍ଭ ହେବ ଆଉ ବହୁତ ଜଲ୍ଦି ସରିଯିବ।